ଲଙ୍କା ପକୋଡ଼ା ଆଉ ମୁଁ ମଗେଇଛି ସ୍ପ୍ରିଙ୍ଗ ରୋଲ୍। ତ ଫ୍ରେଣ୍ଡସ୍, ସେଇଠି ଆମର ରାମନବମୀ ପାଇଁ ମେଳା ପଡ଼ିଛି, ତ ଆମେ ଏବେ ବୁଲିବା ପାଇଁ ଆସିଛୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ସ୍ପ୍ରିଙ୍ଗ ପଟାଟୋ ଖାଉଛି।
ତା ଗାଲ ଦେଖ, କେରା ଆମ୍ପୁଡ଼ି ଦେଇଛି ତା ଗାଲ।
ନାଇଁ, ଦରକାର ନାହିଁ, ମୋ ପେଟ କାଟୁ।
बाल इसके अंदर आ गया ना? आवाज़ भी रिकॉर्डिंग हो रही है ना? ठीक है, बाल इसके अंदर आ गया, उसके बाद ऐसे कर लीजिए। और उसको ऐसे छोड़ भी देते हैं ना तो भी कोई दिक्कत नहीं आएगी, बेफिक्र रहिएगा। हाँ, दे रहे मैम, गर्म हो गया। देखिए, नहीं, मैं चेक करा रहा हूँ आपको।
गरम करके लेंगे क्या?
देखिए, गर्म हो गया, चेक करा के हम लोग देते हैं ताकि कोई दिक्कत नहीं हो।
लेंगे ना?
जी, देते हैं। अलग ही दिखेगा। 500 रुपये, 50।
ନିଜେ ରାସ୍ତାଘାଟରେ ରୋଡ଼।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସିଛୁ ମନ୍ଦିର ଭିତରକୁ ବୁଲିବା ପାଇଁ। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ସବୁ ସନଫ୍ଲାୱାର ଆଉ ସବୁ ଅଲଗା ଫୁଲ ଲଗା ହେଇଛି। ଆଉ ଏଇଟା ହେଲା ଫାଉଣ୍ଟେନ୍। ଇଏ ଏଇଟା ମୋ ସବୁବେଳର ଫେଭରେଟ୍। ସାଇଡ଼ରେ ସବୁ ସନଫ୍ଲାୱାର ଲଗା ହେଇଛି ଆଉ ଏଇଠି ସବୁ ଅଲଗା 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 ଫୁଲ ଲଗାଇଛି। ଆଉ ଏଇଠି ସବୁ ଟେଣ୍ଟ ଲଗାଇଛି, ବୋଧେ ରାମନବମୀ ଦିନ ଏଇଠି ସବୁ ହେଉଥିବ। ଆକ୍ଚୁଆଲି ଆଜି ସଣ୍ଡେ, ସେଥିପାଇଁ ଆମର ଫଣ୍ଡେ ଦିନ ଆମେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ମାଛ ସବୁ କେତେ ଅଛି ଏଥିରେ। ସକାଳେ ଆସିଲେ ଟିକେ ଦେଖାଯାଉଛି। ମୁଁ ଏ ପାଖରେ ଗୋଟେ ମାଛ ଯାଉଛି, ଆସନ୍ତୁ ଆପଣଙ୍କୁ ଦେଖେଇବି। ଦେଖିଲେ, ଦେଖିଲେ, ଏ ମାଛ। ଆଉ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇଲି ନା। ରହୁନା କ'ଣ। ତ ଏଇଟା ହେଲା, ବଗ ବି ଅଛି। ଓ, ଏଇଟା ଷ୍ଟାଚୁଟା ମୋତେ ଲାଗିଲା ସତରଟା। ସେପଟେ ଟର୍ଟଏଜ୍ର, ସେପଟେ ବି ସବୁ। ହୋ, ସତରେ ଟର୍ଟଏଜ୍ ଅଛି ଏଠି ତ। ୱାହ, ସେଠି ଗୋଟେ କ୍ରୋକୋଡାଇଲ୍ ବନାଇଛି, ମୋତେ ଲାଗିଲା ସତରେ କ୍ରୋକୋଡାଇଲ୍ ଅଛି ଏଠି। ସବୁ ଅଛି। ସାର୍କ ଟାଇପ୍ର ଗୋଟେ ସେପ୍ ଥିଲା ଏଠି, ସେପ୍, ହଁ, ସାର୍କ ଟାଇପ୍ର ଗୋଟେ ଫିସ୍ ଥିଲା। ମସ୍ତ ଦେଖାଯାଉଛି। ହେଇଠି।
କିଏ ଜଣେ କହିଲା ଯେ ଇଏ କହିବା ଯୋଗୁଁ ପଇସା ନଥିବ ଗାଲୁ ଦେଇ।
ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ଲାଇଟ୍ ଲାଗିସାରିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ପୁରା ଭ୍ୟୁ ତ ପୁରା ମସ୍ତ, ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ରାମନବମୀରେ ଏଇଠି ପେଣ୍ଟିଂ କରାହେଇଛି ଏଇଠି ଠାକୁରଙ୍କୁ। ଆଉ ଏଇଠି ଭାଲୁ। ତ ଏଇଟା ହେଲା ଅଶୋକା ଫୁଲ। ଆଉ ବହୁତ ମସ୍ତ। ଆଉ ଏଇଠି ସନଫ୍ଲାୱାର। ମୋତେ ତ ଏସବୁକୁ ଦେଖିକି ବହୁତ ମାନେ ବଢ଼ିଆ ଲାଗୁଛି। ଲାଗୁଛି କି ସବୁ ଛିଣ୍ଡେଇକି ଟିକେ ନେଇକି ଯିବି। ମୁଁ ବୁକେ ବନେଇ ପାରିବି ଏସବୁର, କିନ୍ତୁ ଛିଡ଼େଇ ହେବନି। ଏଇଠି ବି ସନଫ୍ଲାୱାର, ବଟ୍ ଏଇଟା ଟିକେ ମୁରଝେଇ ଯାଇଛି। ଆଉ ଏଇଠି ଫାଉଣ୍ଟେନ୍, ସେପଟେ ବି ସବୁ ସନଫ୍ଲାୱାର ଅଛି। ଏପଟେ ଅଶୋକ ଫୁଲ, ସେପଟେ ଯେମିତି ଥିଲା ଡିଟୋ ସେମ୍, ବଟ୍ ଟିକେ କିଛି ଅଲଗା। ଏଇଠି ଗାଈ ଅଛି, ସେଠି କ୍ରେନ୍ ଅଛି, ବହୁତ ସବୁ ଜିନିଷ ମସ୍ତ ଅଛି। ଆହୁରି କେତେ ଜିନିଷ ଥିଲା, କିନ୍ତୁ ଭାଙ୍ଗି ସାରିଛି, ସେଥିପାଇଁ ସବୁ କାଢ଼ି ଦେଇକି ଏ ଯେତିକି ସବୁ ଠିକ୍ ଥିଲା ତାକୁ ଖରି ମାନେ ଠିକ୍ କରିକି ଏସବୁକୁ କଲର୍ କରି ଦିଆହେଇଛନ୍ତି। ଏଇଠି ବି ହେଇଛି। ତ ଚାଲନ୍ତୁ, ଏବେ ଟିକେ ଖାଇବାକୁ ଯିବା। ଆସୁ ଆସୁ ଖାଇଲେ, ଏବେ ଟିକେ କିଛି ମାର୍କେଟିଂ କଲେ, ଆଉ ଥରେ ଟିକେ ଖାଇବା। ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ମସ୍ତ ସଜା ହେଇଛି କଲର୍ କରିକି। ଆଉ ଏଇଠି ଠାକୁର। ତ ଚାଲନ୍ତୁ, ଏବେ ଆମେ ବହୁତ ଭୋକର ଯାକ, ସେଥିପାଇଁ ଆମେ ଏବେ ଖାଇବାକୁ ଯିବା। ଆଉ ଏଇଠି ସବୁ ଇନଷ୍ଟ୍ରକ୍ସନ୍। ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଇଣ୍ଟରିୟର, ଯାହାକି ଆସିଲା ବେଳକୁ, ଏଣ୍ଟର ହେଲା ବେଳକୁ। ଆଉ ଏଇଠି ସୀତା ଠାକୁର ଆଉ ସବୁ ରାମଙ୍କର ଆଉ ରାମ ଲକ୍ଷ୍ମଣ ସୀତାଙ୍କର ଅଛି ଏଇଠି ଫଟୋ। ଆଉ ଏଇଠି ବି
ସରି ସାରିଲାଣି, ଆମେ ତାପରେ ଆସିଛୁ ବୁଲିବା।
ହଁ, କାହିଁକିନା ରାମନବମୀ ବେଳେ ତ ବହୁତ ସାରା ଭିଡ଼ ଥିବ ନା, ସେଥିପାଇଁ।
ସେଠି ବୁଲୁଥିଲେ ନା, ମନ୍ଦିର ପ୍ରତିଷ୍ଠା ଥିଲା।
ଆମର ମନ୍ଦିର ପ୍ରତିଷ୍ଠା ଥିଲା, ଆମେ ସେପଟେ ବୁଲୁଥିଲୁ। ଆଉ ଏଇଠି ବି ବହୁତ ମାନେ ବଢ଼ିଆ ହେଲାଣି ଏବେ ତ, ଲାଇଟ୍ ଲାଗିଗଲାଣି, ସେଥିପାଇଁ ଆହୁରି ମସ୍ତ ଦେଖାଯାଉଛି ନା। ଏଇଠି ବି ବାହାରେ ବି, ଆଉ ଏଇଠି ବି ମନ୍ଦିର ସହିତ ଆଟାଚ୍ ହେଇକି ଗୋଟେ ସବୁ ଦୋକାନ ଅଛି।
ଲଗେଇବେ, 4-5 ଦିନ ଭିତରେ ସେ ଆପେ ଆପେ ଝଡ଼ିବ।
ମୁଁ ଏଇଟା ନେବି, ଗୋଟେ ନେକଲେସ୍ ଚେନ୍ ନେବି ମିନ୍ସ। ବହୁତ ସୁନ୍ଦର ସୁନ୍ଦର ସବୁ ଅଛି। ଦେଖନ୍ତୁ, କେତେ ବଢ଼ିଆ ସବୁ ଷ୍ଟେସନାରିଜ୍। ଆଉ ଏଇଠି ସବୁ ପିତ୍ତଳର ଜିନିଷ, ଏଇଠି ଆୟୁର୍ବେଦିକ ସବୁ ମେଡ଼ିସିନ୍ସ, ଆଚାର, ଏଇଟା ନେକଲେସ୍, ବହୁତ ଜିନିଷ ପଡ଼ିଛି। ବର୍ଷା ପାଇଁ ଏବେ ସବୁ ବନ୍ଦ କରିଦେଇଛନ୍ତି। ଆମେ ଭୁଲ ଦିନ ଚୁଜ୍ କରିଦେଲୁ, ବଟ୍ କ'ଣ କରିବୁ, ସଣ୍ଡେ ଦିନ ହିଁ ବୁଲିବାର ଆସିଥିଲା ଆମକୁ।
ଲୁଜ୍ ହେଉଛି।
बिजली करता है ना।
2025 को मतलब ये
ଚକୋଲେଟ୍ ଦେ।
हाँ, भविष्यवाणी है। यहाँ बहुत बर्बादी, बीमारी, तूफान, सुनामी। अभी आज देखो, जम्मू कश्मीर में उठा के न्यूज, रात भर सोए थे, रात भर बारिश हुआ, सुबह बादल फटा, कितनी बर्बादी हुआ है। भूकंप आया है कहाँ पे, पता नहीं कहाँ पे आया है।
वो वहाँ वहाँ सब चला जाए, जहाँ पानी नहीं गिरते यहाँ गिर दिया पानी। ये मौसम ये है।
अभी देखो, मौसम काला कर रहा है।
नहीं, ये चारों तरह का होगा तो ये पानी नहीं गिरेगा। यहाँ तो यहाँ जितना भी पावर है।
ହଁ।
ଖଟା ବାଲା ଦେବ ନା ରାଗ ବାଲା ଦେବ?
ଟମାଟୋ ଖଟା ବାଲା ନେବୁ ନା ଖଟା ରାଗଟା ନା କ'ଣ ନେବୁ?
ଟମାଟୋ ରାଗଟା।
ଆଉ ଏଇଟା ଆମ୍ବର ମିଠା ରାଗଟା ଦେ।
ଚାଖିବି ଟିକେ।
ତୁ ଟେଷ୍ଟ କରିବୁ, ଏଇଟା ଟିକେ ଟେଷ୍ଟ ଦେଇଦିଅ ତାକୁ।
ଏଇଠି ଚାଖିଲ।
ଦହି ଲଙ୍କା କେତେ?
ଦହି ମରିଚ 100 ଗ୍ରାମକୁ 40 ଟଙ୍କା ଆସିବ ନା।
ଟିକେ ଆମ୍ବ ଆମ୍ବ ଦବ। ଦିଅ। ଇଏ ବି ପାଇ ଦେଇଦିଅ।
କେତେ ହେଲା ଭାଇ ଟୋଟାଲ?
150 ଟଙ୍କା।
ଖାଇବୁ ତ ସବୁ।
ଟେଷ୍ଟ କଲୁ।
ଖାଇଦେବ। ଓହୋ, ସବୁ ଖାଇବ ମୋ ଭାଇ।
କ'ଣ ଲାଗୁଛି?
ଆସିବନି। ମସଲା ଟେଷ୍ଟଟା କେଉଁଠୁ ଆସିବ ନହେଲେ?
ସେ ମିଠାଟା ନେଲ? ମତେ ବହୁତ।
ମୁଁ ରଖିନି ତୋ ମୋବାଇଲ, ମୋ ମୋବାଇଲ,
ମାମା ପାଖରେ।
ତୋ ମୋବାଇଲ ମାମା ମୋବାଇଲ
ନାଇଁ, ମାମା ମୋବାଇଲ ମୋ ପାଖରେ।
जाना होगा ना तो लेके।
ଗୋଟାଏ କିଣିଲେ ଗୋଟାଏ free. Buy one get one, Buy one get.
ହେଲା। ଦାଦୁ ଆଣିଲା ଚାଟ୍ ଆଉ ମୁଁ ଖାଇବି ଗୁପଚୁପ୍।
ଏଇ ଗୁପଚୁପ ନା, ଏଇ ଗୁପଚୁପ ଭଲ ଲାଗେ।
ଆଉ ସେ ଯୋଉ ଦହି ପକେଇକି ସବୁ।
दही पूरी एक प्लेट दीजिए।
ଓହୋ, ସେଇଟା କି ତୁ କହୁଥିଲୁ। प्लेट कितना है?
50 रुपये।
कितना ହବ?
7 पीस।
ଏଇଟା କେତେ ଟଙ୍କା କହିଲୁ? 7ଟାକୁ 50 ଟଙ୍କା। ଗୋଟେ ଟେଷ୍ଟ କରେ। ଭଲ ଲାଗୁଛି କି ନା କେଡୁ? ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ସେଠି ଆମେ ବୁଲାବୁଲି କରି ଦାମନଯୋଡ଼ିରେ ଏବେ ଆମେ ଆସିଲୁ ରିଲାଏନ୍ସ ଟିକେ ମାର୍କେଟିଂ କରିବା ପାଇଁ। ତ ଏବେ ମୁଁ ନ୍ୟୁଟେଲା କିଣୁଛି, କାହିଁକିନା ମୋତେ କାଲି ସ୍କୁଲକୁ ବ୍ରେଡ଼୍ ସହିତ ନ୍ୟୁଟେଲା ନେଇକି ଯିବାର ଅଛି। ସେଥିପାଇଁ ମୋତେ ବହୁତ ପସନ୍ଦ ଏଇଟା। ଆପଣ ବି କେବେ ନ୍ୟୁଟେଲା ଖାଇଛନ୍ତି କି? ଜରୁର ମୋତେ କମେଣ୍ଟରେ କହିବେ। ତ ଏଇଟା ତ ଗୋଟେ ମୋ ବାସ୍କେଟ୍ରେ ଯିବ। ତ ଆମେ ଅଟା ଆଉ ଏତିକି ସବୁ ଜିନିଷ ନେଇ ସାରିଲୁଣୁ। ତ ଏବେ ତ ଆମେ କିଛି ଆଉ ଗ୍ରୋସରୀ ସାମାନ ଦେଖିବୁ, ତାପରେ ଆମେ କିଣିବୁ, ତାପରେ ଆମେ ହୋଟେଲ ଯିବୁ ଖାଇବା ପାଇଁ।
ଏଇଟା ଖାଇବୁ?
ମଗୁ ମଗୁ ନେବି।
Thums Up ନେଇ।
ମୋ ନଖ ନାହିଁ, ନହେଲେ ତ ମୁଁ ASMR କରିଥାନ୍ତି।